ଓ, ମୁଁ ଏଇଠି ବଇଛି ବା, ବଇଛି। ଏ ଦେଖ ମୋ ହାତ, ମୋ ହାତ।
ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ଆସିଯାଇଛି ଆଉ ଇନଷ୍ଟା ବନେଇବା ପାଇଁ ରେଡ଼ି ହେଇଛି। କେମିତି ମୁଁ ଡାଇଲଗ୍ ଭିଡ଼ିଓ ଗୁଡ଼ା ବନାଏ, ସେଇଟା ଆପଣମାନେ ଏଇଠି ଦେଖିପାରିବେ ଏବେ। ତ ଏ ଫୋନ୍ରେ ବନାଉଛି ଆଉ ଏ ଫୋନ୍ରେ ରେକର୍ଡ଼ ହେଉଛି କି କେମିତି ମୋର ଆକ୍ଟିଂ କେମିତି ରହେ ବା କେମିତି ବନାଏ। ମୋତେ କିଛି ଆସେନି, ଫିର୍ ବି ଟ୍ରାଏ କରୁଛି। ତ ଥାନ୍ତୁ ଆପଣମାନେ ଦେଖନ୍ତୁ। ତ ଡାଇଲଗ୍ ଭିଡ଼ିଓ ବନେଇବାର ଜାଗା ହେଉଛି ମୋର ଏଇଟା, ଆଉ ପର୍ଦ୍ଦା ପଛରେ ମୋ ବେଡ଼ରୁମ୍ର ଡୋର୍ ସ୍କ୍ରିନ୍ଟା ରୁହେ।
ମୋରି ଘରେ ମୋରି ଆଗରେ ଛିଡ଼ା ହେଇ, ଆପଣଙ୍କ ଘର କି ମୋ ଘର ବୋଲି ନୁହଁ, ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲେ ସେ
ତ ଅନ୍ୟମନସ୍କ ହେଇଗଲି, ଡାଇଲଗ୍ ମିସ୍ କରିଗଲି। ଆଉ ଥରେ ଯିବା, ଟ୍ରାଏ କରିବା। ମୋରି ଘରେ ମୋରି
ମୋରି ଘରେ ମୋରି ଆଗରେ ଛିଡ଼ା ହେଇ, ଆପଣଙ୍କ ଘର କି ମୋ ଘର ବୋଲି ନୁହଁ, ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲେ ସେ ନିଶ୍ଚୟ ଚୋଟ ମାରିବ। ସେ ଜାଗା ଜଙ୍ଗଲ ହଉ କି ଘର ହଉ। ଏ ମା! ମୋରି ଘରେ ମୋରି ଆଗରେ ଛିଡ଼ା ହେଇ, ଆପଣଙ୍କ ଘର କି ମୋ ଘର ବୋଲି ନୁହଁ, ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲେ ସେ ନିଶ୍ଚୟ ଚୋଟ ମାରିବ। ସେ ଜାଗା ଜଙ୍ଗଲ ହଉ କି ଘର ହଉ। ଏ ମା, କି ଉଦଣ୍ଡି ଝିଅ!
ତ ଆକ୍ଚୁଆଲି ମୁଁ 15 ସେକେଣ୍ଡ ଦେଇ ଦେଇଥିଲି। ଫୋନ୍ ତ ଯୋଉ ରେଟ୍ରେ ହ୍ୟାଙ୍ଗ ହେଉଛି, ଆଉ କୁହନ୍ତୁନି।
ମୋରି ଘରେ ମୋରି ଆଗରେ ଛିଡ଼ା ହେଇ, ଆପଣଙ୍କ ଘର କି ମୋ ଘର ବୋଲି ନୁହଁ, ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲେ ସେ ନିଶ୍ଚୟ ଚୋଟ ମାରିବ। ସେ ଜାଗା ଜଙ୍ଗଲ ହଉ କି ଘର ହଉ। ଏ ମା, କି ଉଦଣ୍ଡି ଝିଅ! ରହ ରହ, ତୋ ଶ୍ୱଶୁରକୁ ମୁଁ କହୁଛି। ତମେ କୁଆଡ଼େ ଯାଉଛ? ଶାଢୀ ଗୁଡା ଉଠେଇ ଦେଇ ଯାଅ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ନା ଭିଡ଼ିଓ ଷ୍ଟାର୍ଟ ସକାଳୁ ଯାହା ଯେତିକି ଷ୍ଟାର୍ଟ କରିଥିଲି, ତ ଏପର୍ଯ୍ୟନ୍ତ ହେଲାଣି। ଆଉ କିଛି ଆପଣମାନଙ୍କ ସହିତ କଥା ହେଇନି। ଟାଇମ୍ ଆସିକି 10ଟା ହେଲାଣି। ଭିଡ଼ିଓ ବି ଏଡିଟିଂ କରିଛି, ବାକି ପ୍ରୋସେସିଂ ହେଇନି, ସେ ଭଲସେ ତାକୁ ଦେଖିବାର ଅଛି। ତେଣୁ ଚାଲନ୍ତୁ, ମୁଁ ମୋର ଇନଷ୍ଟା ବନଉଥିଲି, ତ ଇନଷ୍ଟାରେ ମୁଁ କିଛି ଡାଇଲଗ୍ ଭିଡ଼ିଓ ବନେଇଛି, ଯୋଉଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସେ। ତ ସେ ଡାଇଲଗ୍ ଭିଡ଼ିଓ ଆପଣମାନେ mohapatra.liza ସେଥିରେ ଯାଇ ଦେଖିପାରିବେ। ତ ଦେଖିଥିଲେ, ଦେଖିଲେ ନା ଆପଣମାନେ, ଭିଡ଼ିଓ ବନେଇବା ଆକ୍ଚୁଆଲି ଯଦି ମାଇଣ୍ଡଟା ସେଇ ଆକ୍ଟ ଭିତରକୁ ନ ଯିବ ନା, ଜମା ବି ହବନି। କେତେ ଟେକ୍ ନେବା ପାଇଁ ପଡ଼େ, ଆଉ ଜମା ବି ହୁଏନି। ଆଉ ବାକି ଯେତେବେଳେ ମୁଁ କ୍ୟାମେରାଟା ବନ୍ଦ କରିଦେଲି, ମୋତେ ଲାଗିଲା କି ମୁଁ ଆକ୍ଟ କରୁଛି। ମୋତେ ଲାଗିଲା କି ହଁ, ସେଠି ମୋତେ କିଛି ଏମିତି କରିବାର ଅଛି, ଏମିତି ଲାଗିଲା, ହେଲାନି। ତାପରେ ଠିକ୍ଠାକ୍ ହେଇଗଲା। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓ ପ୍ଲିଜ୍ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଇଚ୍ଛା ପାଇଁ ମୁଁ ଏବେ ବହୁତ ଲଙ୍ଗ ଭିଡ଼ିଓ ଦେଉଛି। ଯେଉଁ ସମସ୍ତେ କହିଲେ, ଦିଦି, ଆପଣ 20-22 ମିନିଟ୍ର ଭିଡ଼ିଓ ଦିଅନ୍ତୁ, ତ ମୁଁ ସେଥିପାଇଁ ଦେଉଛି। ନହେଲେ ତ 10-15 ମିନିଟ୍ ଭିତରେ ହିଁ ଭିଡ଼ିଓ ଗୁଡ଼ା ରଖେ। ବାକି ଏବେ ଟିକେ ଯେହେତୁ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ତ ଆପଣମାନଙ୍କୁ ଲଙ୍ଗ ଭିଡ଼ିଓ ଦେଉଛି। ତେଣୁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଭିଡ଼ିଓ ପାଇଁ ନା ବହୁତ ହି ପରିଶ୍ରମ କରିବା ପାଇଁ ପଡ଼ୁଛି। ସକାଳ 10ଟା ହେଲାଣି, ଗାଧେଇକି ଆସିକି ନା ପେଟରେ ଟିକେ ପାଣି ପଡ଼ିଛି। ବାସ୍, ଇନଷ୍ଟା ବନେଇ ସାରିକି ଯିବି ଏବେ ଠାକୁରଙ୍କୁ ପୂଜା, ମାନେ ପୂଜା କରିନି, ମାନେ ଠାକୁର ବଜରଙ୍ଗବାଲିଙ୍କ ଧ୍ୟାନ କରିନି ଏପର୍ଯ୍ୟନ୍ତ, କରିବାର ଅଛି। ଆଉ କରିସାରିଲା ପରେ ଆମେ କଥା ହେବା। ବାକି କ'ଣ ବନାଇଛି ରଶ୍ମିତା, ତ ସେଟା ବନେଇଛି, ଖାଇବ ଆମେ ସମସ୍ତେ। ଯଦି କ'ଣ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଆଜିର ବ୍ଲଗ୍ରେ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା। କାଚ ଆଇନା କାଚ ଘର, ଯେତେ ସୁନ୍ଦର ସେତେ ଡର। କାଚ ପରି ଏଇ ନାରୀ ଭାଙ୍ଗି ଗଲେ ହୁଏ ଚିରି, ଚିରି ପାରେ ଛାତି କାହାର। ନାରୀ ବି ପିନ୍ଧି ପାରେ ରକ୍ତ ସିନ୍ଦୁର, ରକ୍ତ ସିନ୍ଦୁର। ତ ମତେ ବହୁତ ଜଣ କହନ୍ତି, ଦିଦି, ଆପଣଙ୍କୁ ରଚନା ଦିଦିଙ୍କର ଡାଇଲଗ ଗୁଡ଼ା ଭଲ ସୁଟ୍ କରୁଛି। ତ ମୁଁ ତ କେବେ ତାଙ୍କ ଭଳିଆ ହେଇପାରିବିନି, ଫିର୍ ବି ଚେଷ୍ଟା କରେ କି ତାଙ୍କ ଡାଇଲଗ ଗୁଡ଼ା କହିବା ପାଇଁ। ଆଉ ତାଙ୍କରି ଯେତେବେଳେ ଗେଟଅପ୍ ମୋତେ ଏମିତି ଚୁଟି ଢିଲା କରିକି ଆଉ ତାଙ୍କ ଡାଇଲଗ କହିଲା ବେଳେ ସେଇ ଟାଇପ୍ର ଚୁଟି ଗୁଡ଼ା ମୋତେ ରଖିବା ପାଇଁ ବେଶୀ ଭଲ ଲାଗେ। ତେଣୁ ଚାଲନ୍ତୁ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ, ଚୁଟି ଗୁଡ଼ା ଦେଖନ୍ତୁ ନା କେମିତି ହେଇଯାଉଛି। ତ ଷ୍ଟ୍ରେଟନିଂ ଯେତିକି ରହୁଛି ନା, ସେ ଭଲ ଲାଗୁଛି। ଚାଲନ୍ତୁ, ମୁଁ ଠାକୁର ପୂଜା କରିଦିଏ ଆସେ, ଆମେ କଥା ହେବା। Thank you.
Kalu.
କଣ କହିଲା?
କାଳୁ, କାଳୁ, ପ୍ଲେଟ୍ କଣ ଲାଗିଲ?
ଆଉ ପ୍ଲେଟ୍ ସାଙ୍ଗ।
ଆମେ ମାନେ ଖାଇସାରିକି ମୁଁ ପ୍ରଥମରୁ ସବୁଦିନ କାଳୁକୁ ଦେଇଦିଏ। ଆଜି ଇନଷ୍ଟାରେ ଯେହେତୁ ଟିକେ ବ୍ୟସ୍ତ ରହିଗଲି।
ହେଇଠି।
ଛୁଆ, ଏଇଟା ମୁଁ ସବୁଦିନ ଗେଲ କରେ।
ମାମା, ମାମା, ମାମା।
ଆଜ୍ଞା, ତ ପ୍ଲେଟ୍ ଗୋଟେ ଥିଲା ସେଠି।
ମୋ ମନ ଏତେ ଦୁଃଖ ଲାଗିଲା, ମୁଁ କାଳୁକୁ ଏଇଠି ଧରିକି ବସିଲି କୋଳରେ, କାନ୍ଦି କାନ୍ଦିକି ତାକୁ ସବୁ କହିଲି। ସିଏ ବି ମତେ ଦେଖି କାନ୍ଦିଲା। ଇଏ କଣ କାନ୍ଦୁଛୁ? ଗେଲୁ ବାବୁ, ଆରେ ଗେଲୁଆଟା ବା ମୋର। ଏଇଟା ବି ମୋର ଗୋଟେ। ସମସ୍ତେ ମୋର, ସମସ୍ତେ ମୋର ଅଛନ୍ତି, ମୋର ସମସ୍ତେ ଅଛନ୍ତି, ମୋର ଆପଣମାନେ ବି ଅଛନ୍ତି। Thank you. ତ ଦେଖନ୍ତୁ, ଅନି ପାଇଁ ନା ରଶ୍ମିତା ଏଇଠି ଚାହା ଥୋଇଥିଲା, ମାନେ ପୁରା ଗିନାରେ ଗିନେ ଗରମ ଚାହା, ପୁରା ସାଙ୍ଗେ ସାଙ୍ଗେ ଓହ୍ଲେଇଲା, ଥୋଇଲା। ତ ଆମେ ସେପଟେ ପରିବା ଦଉ ଥୋଉଛୁ ରୋଷେଇ ଘରେ, ପୁଅ ଆସିକି ସଫା ଢାଳିଦେଲା। ସାହୁ ଢାଳି ତା ଦେହ ପୁରା ଗୋଟେ ପଟେ ସାଇଡ୍ ପୁରା ଢାଳି ହେଇଯାଇଛି ଚା। ଦେଖି ଦେଖିଲୁ ଦେଖିଲୁ, ଏଇପଟେ ସାଇଡ୍ ପୁରା ଟୋଟାଲି ଢାଳି ହେଇଗଲା ଚା ପୁରା।
ଲାଇନଟା ତ ସେ ନାହିଁ।
ପୋଡୁଛି ବୋଧେ, ହାତ ପୋଡୁଛି ବୋଧେ। ଓଲୋ ନା ହେଲା। ତା ଛାତିରେ ବି ପଡ଼ିଛି, ଛାତି ପୋଡୁଛି କିଲୋ? ହଁ, ତ ପୁରା ଢାଳି ହେଲା ମାନେ ଚା ଗିନାକ ଯାକ। ମୁଁ ଆଉ ସେଇ ମୁଁ ପରିବା କାଟିକି ଜଷ୍ଟ ଥୋଇବା ପାଇଁ ଯାଉଛି, ରଶ୍ମିତା ବି ରୋଷେଇ ଘରୁ ବାହାରିକି। ତ ତୋର ଭୁଲ କଣ ଫାଷ୍ଟ ମତେ କହ। ତୁ ଚାଟା ଥୋଇଥିଲୁ କୋଉଠି କହ?
ସେଇ କଥା କହୁଛୁ ବା, ମୁଁ ତ ଥୋଇଥିଲି ତାକୁ କାଖେଇକି।
ଚାଟା କୋଉଠି ଥୋଇଥିଲୁ ମତେ କହୁନୁ? ହଁ, ଡାଇନିଂ କୋଉଠି ଥୋଇଥିଲୁ? ଭିତରକୁ ଥୋଇଥିଲୁ? ପୁରା ଅଗରେ ଆଣିକି ଥୋଇଛୁ ଡାଇନିଂ ଉପରେ।
ଥୋଇଥିଲି।
ଆଉ ମୁଁ ଦେଖିଛି ତୁ ଆଣିକି ଚା ସେଠି ଥୋଇଲୁ ବୋଲି।
ସେ ତ ଠିଆ ହେଇଥିଲେ ପିଇବେ ବୋଲିକା, ମୁଁ କେମିତି ଜାଣିଲି ସେମିତି ପଳେଇବି ବୋଲିକା। ଆଉ ଦିନେ ଘରେ ଯାହା ହବନି।
ମୁଁ କାଖେଇଥିଲି, ମୁଁ ଥୋଇ ଦେଇକି ଗଲି। ମୁଁ କହିଲି ଯଦି ପନିକି ଏଠୁ ଥୋଇଦିଏ, ପନିକି ଥୋଇ ଦେଇକି ପିଆଜ କାଟିବି ବୋଲି।
କିନ୍ତୁ ପନିକି ବୋଲିକା ପାଣି ପାଣି ସବୁ ଢାଳିକି ଇଏ କରୁଛି ଆଉ।
ଓଲୋ, ଦେଖ ଛାତିଟା ଦେଖିବୁ ଟିକେ। ଦେଖ ଦେଖ, ଏବାର ଛାତିଟା ଦେଖ, ନାଲି ପଡ଼ିଛି ଏଇଠି। ଏ ପେଟରେ ଢାଳି ହେଇଛି ଏଇଠି, ଏଠି, ଏଠି ବୋଧେ ସବୁ। ରହ, ହେଇଠି ବା ଏ ବେକ ଫେକ ବା ଖରା। ଏ ମା ଲୋ, ହେଇଠି ହେଇଠି ଦେଖି। ନାଇଁ ନାଇଁ। ଓ। ନା, ପୋଡୁଛି ବା ଜବରି ଜୋରେ। ଓ
ଓ, ମୁଁ ଏଇଠି ବଇଛି ବା, ମୁଁ ଏଇଠି। ଏଠି ମୋ ହାତ, ମୋ ହାତ।
ଦେଖ ଦେଖ।
ମୋ ହାତରେ ପଡ଼ିଗଲା।
ମୁଁ ସେଇଥିପାଇଁ ତାକୁ ସକାଳୁ କହିଲିଣି, ଯେହେତୁ ତାକୁ ଶୁଆଇ ଦିଏ, ଆମେ କାମ କରିବା। ନାଇଁ, ମୁଁ ତାକୁ ଶୁଆଇବିନି, ଦିପହରକୁ ଶୁଆଇବି। କାମ ଦାମ ଟାଇମରେ ପିଲାକୁ ଶୁଆଇ ଦିଅନ୍ତି, କଣ ଘଟଣା ଘଟିବ ବୋଲି। ଖୁଟେଇ ପ୍ରକୃତିରେ ରୋଷେଇ ଛାଡ଼ିବୁନୁ କି ଏଠିକି ଆସିବୁନୁ।
କୋଲ।
ରହ ରହ, ଯେ ଲକି ରେ ବିଞ୍ଚି ଓ ଓ ନେ, ବିଞ୍ଚି, ବିଞ୍ଚି। ନା।
ଆଳୁରେ କିଛି କାମ ନାହିଁ, ଆସିକି ଗୋଳା ଆଳୁରେ କଣ ଅଛି ଜାଣ?
ଭିଡି ଆଇଲା।
ଭିତରକୁ ଥୋଏ ନା।
ଭିତରକୁ ଥୋଇ ନଥିଲା, ପୁରା ଅଗରେ ଥୋଇଥିଲା। ମତେ କହୁଛି କି ତମେ ଛାଡିଦେଲ, ମୁଁ ଧରିଥିଲି, ତମେ ଛାଡିଦେଲ।
ଏଇଠୁ ଯା କଣ ହେଲାଣି?
ପୁରା ମାନେ ଡାଇନିଂ ର ଏଇ ଯୋଉ ଏଇ କଣ ଏଇଠି ଥୋଇଛି ପୁରା।
ଧରି ଆଣିବ।
ସେ କଣ ଲୁଣ ଭିଡୁଥିଲା, ମତେ ବି କହୁନି ନାନୀ ଗରମ ଚା ଥୋଇଛି। ମତେ କହୁଛି ନାନୀ ନାନୀ କହିଲା ବେଳକୁ କଣ ଅଛି, ମୁଁ ଜାଣିପାରୁନି କଣ। ମୁଁ କହୁଛି କଣ ଲୁଣ ଭିଡୁଛି କି କଣ କରୁଛି, ଦେଖିଲା ବେଳକୁ ଚା ଢାଳିଗଲା। ଯାଉଛି ଯାଉଛି, ଲକି ସାର ଫୋନ କଲୁ ଭାଇ।
ଦେଲେ ଶୋଧିବ। ଆଳୁ ଦେଲେ ଶୋଧିବ।
ତ କୋଉଠିକି ନିଆ ହବ, କୋଉଠିକି ଏବେ?
ଡାକ୍ତର ଇଞ୍ଜେକ୍ସନ ଦିଆହବ ବନାନ।
ତାକୁ ସକାଳୁ କହିଲି ଝିଅ ତାକୁ ଶୁଆଇ ଦିଏ।
ଡାକ୍ତର ନାହାନ୍ତି ପାଖରେ।
ତାକୁ ଶୁଆଇ ଦେଲା, ଆମେ ଶାନ୍ତିରେ ରୋଷେଇ କରିବା।
ଏଇ ଛକ ଉପରେ ନା, ଏଇନା 5 ମିନିଟ୍ ହେଲା ଯାଉଛି, କଣ ହେଇପାରିବ?
ଗୋଟେ ଗାମୁଛାଟେ ନେଇ ଘୋଡେଇକି ନେଇ ସାର୍ଟ ପିନ୍ଧାନି ସାର୍ଟ।
ଦେଖି ଦେଖି।
ନେଇଯିବି। ଦେଖନ୍ତୁ ପିଲାର ଫଟୋ। ଆ ଆ ଆ ନା ଆ ଆ।
ଆପା।
କଣ ହେଇଛି ଲୋ? କଷ୍ଟ ଦେଖିଲ ପିଲାଟାକୁ ନା?
ଦେଖୁନ ହାତ ପୁରା ମାନେ ଦେଖୁନ, ପଇସା ଦେଖୁନ। ଏମିତି ଖାଲି ଭଗବାନଙ୍କ ଦୟା, ମୋ ଆଖି ପଟକୁ ଢାଳି ହେଇନି। ସେ ପୁଣି କାଠୁଆଟା ବୋଲି କିଛି ହଉନି।
ଏଟା କାଠୁଆ, ଆଉ ଯୋଉ ପିଲା ରଡ଼ି ଘାଟ।
କଣ ମାରିଛ
ଏଇଟା କାଇଁ ମାରି ତ କଣ କରିବୁ ଧଳା ଆଉ?
ଧଳାଟା ଦେଲେ
ମୁଁ ଧଳା ଗାମୁଛାଟା ଆଣିନରି ଆରଟା।
ସେଇଟା ନାହିଁ। ତମେ ଧରି ତମେ ଧରି।
କାଇଁ ଚମଡ଼ା କାଟି ଯାଇଛି ରେ?
ଚମଡ଼ା ଏପଟ ହାତ କାଢିକି ଉଠିଗଲାଣି।
ଗରମ କହିଲା ନହେଲେ ସିଝିଯିବ କଣ କରିବ?
ଆରେ।
ଗରମ ଏତିକି ଖରା ହଉଛି, ପୁଣି ଆହୁରି ସେ ସିଜିନା ଭଳିଆ ହେଇଯିବ।
ଗାମୁଛାଟା ରଖିଦା ଏଇନେ ପକାନି ପବନ ମାରି।
ମୁଁ ସେ ରଖିନି ଟୋଟାଲି ସେ ଗାମୁଛା, ସେଥିପାଇଁ ମୋ ପୁରୁଣା ଗାମୁଛା।
ନା।
ହେଇଯିବନି, ଖରା ବାଜିଲା ମାନେ ବେଶୀ ହବ, ସେ ପୋଡୁଥିବ ତାକୁ ନା।
କାନ୍ଦୁନି।
ଫ୍ୟାନ୍ ଦେଇକି ବସିବା କଥା କି ଏସି ଭିତରେ ବସେଇଦବା?
ଯାହା ଆଉ ଦିନେ ଏ ଘରେ କରିବ ଟିକେ।
ନା ନା।
ଆଖିରେ ପଡିଥାନ୍ତା, କଣ ହେଇଥାନ୍ତା ପ୍ରଭୁ। ଆଉ ନା, ମୁଁ କଣ ନଉନ ଗାମୁଛା, ମୁଁ କଣ
ମୁଁ ତ କାମ କରୁନି।
କଣ ଫୁଟାଣି ଆଉ ପିଲା ହେଇଥିଲେ ଘର ଭାଙ୍ଗିଥାନ୍ତା।
ଫଟୋ କାହିଁ ଉଠିଗଲା? ମୁଁ ଭାବିଲି କିଛି ହେଇନି ବୋଧେ।
ହଁ, ଫଟୋ ବାନ୍ଧିବେ, ଫଟୋ ଯା, ଫଟୋ ବାନ୍ଧି ପୋଡ଼ା ଯା।
ପୁଅକୁ ଛାଡ଼ିଦେଲେ ସମସ୍ତେ।
ହଁ।
ଏମିତି କହନା ତମେ ମୋ ପୁଅ ନାଁରେ।
ଅନେଇକି ଆଉ ଏଇ।
ଏଇଟା ଗୋଟେ କଥା ତମେ କହୁଛ ଗୋଟେ। ଏସିଟା ତାରି ମୁହଁ ପାଖକୁ ଲଗା, ତା ମୁହଁକୁ ଦିଅ ଏସିଟା।
ଟିକେ ପଡ଼ିଗଲା ବେଶୀ କାନ୍ଦା। ତୁ କହିଦେବୁ ତ ଯାହା ପଡ଼ିଗଲା ସେ ଲୋକଙ୍କୁ କୁହା ହେଇଥିଲା, ପିଲା ଭିଡ଼ିଯାଏ। ସତ କଥା କହିବ ଆଉ କହିଲେ ତାକୁ ଦେଖିକି ସେ ଡାକ୍ତର ଆକୁ ଦେଖେଇବ। ସିଡ଼ିକି ଆଉ କେହି ଯିବୁ ଆଉ ଯାଉଛୁ କାହିଁ? ଖାଇକି ଯାଉନୁ।
ନ ଖାଉ ମ।
ଭଲ ଭଲ ହବ ପିଲାଟା ମୋର।
ସେ ଚା କରିକି ଦେଲା, ଇଏ ଠିଆ ହେଇଥିଲା, କୁଆଡ଼େ ଫିରିକିନା ପଳେଇଛି। ତୁ ଚାଟାକୁ ତୋର କରି ଥୋଇଥାନ୍ତୁ। ମୁଁ କହିବି ସେ ଯୋଉ ତୁ ଖେଚେଡ଼ି ଖାଇଲେ ତାକୁ ଚାଟା ଦବୁ।
ଏବେ କାଲି ପରଦିନ ମୁଁ ଯୋଉଦିନ ଚା କରିକି ପିଲା ନନସନ ହେଲା, ତାକୁ ଏତିକି ଟିକେ ଥଣ୍ଡା କରିକି ଚାହା ତଳେ ଥୋଇଦେଲି, ତାକୁ ହେଣିକି ପେଲିକି ରଖି ଖାଇବୁ ଠିଆ ହେଇକି ତାତିବ ପିଲା ଅଛି, ଏତିକି ଟିକେ ତାକୁ ଦେଇଦେଲି।
ସିଏ ତାର ବି ଭୁଲ, ମୁହଁ ଅଗରେ କିନା ଥୋଇଛି ଚା।
ତାକୁ ଦେଲି ଯେମିତି ସିଏ କଣ କଲା, ଚାଟିଲା ମସଲା ତରକାରୀ ଆଉ ଚାହା ତରକାରୀ।
ତମେମାନେ ଏବେ ନେଇକି ତାକୁ ପଳେଇ ଆସିଲୁ ସାହୁଙ୍କୁ। ଦେଖି ଧନ, ତୋର କ'ଣ ହେଲା କି? ଏଇଟା ହେଇଯାଇଛି, ଦେଖେଇ ହେଇଯାଇଛି, ହଁ, ଏ ଭଲ ହେଇଯିବ। ତ ତା ହାତ ମାନେ ଗୋଟେ ଗୋଟେ ସାଇଡ୍ ତାର ଟିକେ ଚମଡ଼ା ଉଠିଗଲା ଭଳିଆ ହେଲାଣି। ଆପଣଙ୍କୁ ଡାକିଦେବୁ ଟିକେ।
ହଁ।
ଆମେ କୁଆ ଯାଉଛେ? ଆମେ କୁଆ ଯାଉଛେ? ଗାଁ ଯାଉଛେ। ତ ଏତେ କାଠୁଆ, ସେଇ ଟାଇମରେ ଯାହା ଟିକେ କାନ୍ଦିଛି, ତାପରେ ତାର ଜମା ବି କାନ୍ଦ ନାହିଁ। କିନ୍ତୁ ହାତ ଗୁଡ଼ାକ ଫୋଟକା ଉଠିଗଲାଣି। ତ ଆମେ ତାକୁ ବି ନେଇକି ଯାଉଛୁ ଏଠି ହସ୍ପିଟାଲ। ଆସିକି ପହଞ୍ଚିବା ପାଖାପାଖି ହେଇଗଲାଣି, ତ ପହଞ୍ଚିକି ଆପଣଙ୍କୁ ଦେଖେଇବି। ତ ଏତେ ଦୁଷ୍ଟ ହେଉଛି ଆଉ କହନ୍ତୁନି। ରାତି ଦିନ ମୁଁ ତାକୁ 24 ଘଣ୍ଟା, ରଶ୍ମିତା ଏଇଟା ଥୋଇଲୁ, ରଶ୍ମିତା ଏଇଟା କାଢ଼େ ପିଲା, ଏ ସେ 24 ଘଣ୍ଟା ହେଲେ ବି କିଛି ନା କିଛି ଗୋଟେ ଯାହା ଯେତେବେଳେ ହବାର ଥିବ। ତ କଣ, ଚାଲନ୍ତୁ ହସ୍ପିଟାଲରେ ଦେଖି ସାରିଲା ପରେ ଆମେ କଥା ହେବା। ପେଷ୍ଟ ମାରିଥିଲି।
ବସା ଲଗେଇବା, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏଇ ଛାତି, ହଁ, ଦେଖି ମତେ ନହେଲେ ମୁଁ ଲଗେଇଦେବି, ମୁଁ ଲଗେଇଦେବି।
ଦେଖିଦେ, ଦେଖି ଦେଖି।
ତେବେ ବାବା ଆସିବେ। ତେବେ ସାହୁନ ଦେଖିପାରୁଥିବେ, ମେଡ଼ିସିନ ପତ୍ର ଆଣିଲୁ। ଆଉ ତାପରେ ଆଉ ବି ଏମିତି ଦେଇଛନ୍ତି, ଏଇ ଯେଉଁ ଅଏଣ୍ଟମେଣ୍ଟ ଲଗେଇବା ପାଇଁ ଦେଇଛନ୍ତି, ଅଏଣ୍ଟମେଣ୍ଟ ଦେଇଛନ୍ତି। ଆଉ ଦେଖନ୍ତୁ, ପଡ଼ିକି ନାକ ଗୁଡ଼ା କେମିତି ଛିଡ଼େଇଛି। ମୋତେ ରାମ୍ପିକି ମୋ ନାକ ଗୁଡ଼ା କେମିତି ସବୁ ଛିଡ଼େଇଛି। ଭାରି ଦୁଷ୍ଟ ହେଉଛି ପ୍ରବଳ। ଫୁଟି ପିଇବୁ? ଫୁଟି ପିଇବୁ? ହଁ, କେମିତି ପିଇବୁ ଦେଖି? ସିଆଡ଼େ ଅଛି ଫ୍ରୁଟି। ଆଉ ପଡୁନି ଟି। ଯା ବାଇ।
ଧୁଆ ପାଣି।
ହଁ।
ଖେଳଉଥିଲା ଆଜି ବସିକିରି। ଟିକେ ନା, ହଁ, ପାଣି ଦେଲୁ ଆକୁ ଖରାରେ ଦେ। ସେ କଣ କରିବ? ସେ କଲରାକୁ କାଟିକି ଥୋଇଛି, କିଛି ରାନ୍ଧିନି, ରାନ୍ଧିନି କିଛି। କହିଲି ଖାଇବ କାହିଁ, ରାନ୍ଧିନି।
ମୁଁ ପା କାଟି କାଟି କରୁଥିଲି ଏଠି ବସିକି ଯୋଉ ପାଣି କଖାରୁଟା।
ମୁଁ ସେ
ମତେ ଦୋଷ ଦଉଛି ରଶ୍ମିତା, କହୁଛି ମୁଁ ଧରିଥିଲି, ତମେ ତ ଛାଡିକି ପଳେଇଲ ନା। ମୁଁ କହିଲି ଆରେ ପନିକି ପଡିଥିଲା, ମୁଁ ଯାଇଥିଲି ଥୋଇବାକୁ, ତୁ ଏଠି ଚାହା ଥୋଇଲୁ, ତୋର ଦୋଷ ହେଲା ନା ମୋର ଦୋଷ ହେଇଗଲା?
ମତେ କହିଲେ ସେଟା ଯୋଉ
ମୁଁ ବାଟ ସାରା ସେୟା ଭାବି ଭାବି ଯାଉଛି।
ଡାକ୍ତର କଣ କହିଲା?
ଡାକ୍ତର କଣ କହିବେ, ସେ ମେଡିସିନ ଲଗେଇଦେଲେ। ଏଇଠି ପନିକିଟା ଥୁଆ ହେଇଛି ଏମିତି, ମୁଁ ପନିକି ଥୋଇବାକୁ ଗଲି, ଚାହା ଢାଳି ସାରିଲାଣି।
ତ ମତେ ମତେ କହିଲେ କି ଯୋଉ ପଡିଛି ଟିକେ ଗୋଟେଇ ଦେ।
ମୁଁ ପଚାରୁଛି ତ ତାକୁ, ମୁଁ ପାଟିକୁ ଚାହାଟା ଏତେ ପାଖରେ କାହିଁ ଥୋଉଥିଲୁ?
ଗୋଡ ଖସିଗଲେ।
ସେ କହୁଛି ତମେ ତ, ମୁଁ ତ ପୁଅକୁ ଧରିଥିଲି, ତମେ ଛାଡିଦେଲ ନା। ମୁଁ କହିଲି 24 ଘଣ୍ଟା ରାତିରେ ସକାଳେ ଯାଏଁ ପିଲାକୁ ଜଗିକି ବଇଛି। ୟାଠୁ ବାକି ଏଇ କଥାଟି ଶୁଣିଲି ମୁଁ। ଏ ବାଟ ଯାକ ତମ ବୋଉକୁ ସେୟା କହିକି ତମେ ମତେ ଦୋଷ ଦଉଛି।
ଗିନାରେ ଦବୁ ପାଣି।
ରହ ତ।
ଛାଡ, ଦୋଷ ତ ଯିଏ ଯାହା କରିବ, ଦୋଷ ଲାଷ୍ଟକୁ ମୋ ମୁଣ୍ଡରେ ଯିବ, ମୁଁ ଜାଣିଛି ଭଲ। ଶସ୍ତା।
ଦୋଷ କଣ ହେଲାଠୁ ସମସ୍ତେ କହିବେ।
ହେଲାଠୁ ନାଇଁ, ତମ ଭୁଲଟା କିନ୍ତୁ ଆକ୍ଚୁଆଲି ହଉଛି ରଶ୍ମିତା ରାନୀର।
ହଁ।
ମୁଁ ମୋର ପରିବା କାଟୁଥିଲି, ମୁଁ ଯାଇଥିଲି ଥୋଇବାକୁ।
କେୟାର ନାହିଁ ବୋପା ମା, ଗୋଟେ କେୟାର ଗୋଟେ।
ସକାଳୁ ରାତି ଯାଏଁ ରଶ୍ମିତା ତାକୁ ପ୍ୟାଣ୍ଟ ପିନ୍ଧା ରଶ୍ମିତା।
ହଉଛି ଆମେ ଭିତରକୁ ଥୋଇଲେ।
ହଁ, ସେ ଏଇଠି ଥୋଇଛି, ଏଇଠି ଏମିତି ଥୁଆ ହେଇଛି ଚାହା।
ଯାଉଛି ସେ ଭିଡ଼ି ଦେଲା।
ଏଇଠି ଲୁଣ ଥୁଆ ହେଇଛି ଏମିତି, ଲୁଣକୁ ଏଇଠି ଭିଡ଼ିଲା, ଓଲଟି ପଡିଲା।
କଣ ହେଇଛି ଲୋ? ହାତ କଣ ହେଇଛି ଲୋ?
ତାକୁ ଟିକେ ଭଲରେ ପରିଷ୍କାର କରିଦେଇକି ଆଉଥରେ ତାକୁ ମରା ହବ ନା।
ଖରାରେ ବୁଲାନି।
ଖରା ହଁ, ତାକୁ ଛାଡ଼ି ସାରିଲାଣି ପୁଣି। ଆଉ ନେଲୁ ନା ଆଉନୁ ଖରାକୁ ଛାଡ଼ିଲୁ ପୁଣି ଯଦି ନେଲୁ। ଚଲ, ଫଟକା ଉଠିଯିବ ଖରାରେ ବୁଲିଲେ।
ହଁ, ଯାଉଛି।
ରହ, ମୁଁ ଭଲରେ ଧୋଇଦେବି, ତାପରେ ମେଡିସିନ ଲଗେଇବି ଯା।
ଟିକେ ପୁଅ ହାତ ଦେଖି।
ମାନୁନୁ କାଇଁ ମାନୁନୁ? ଦଣ୍ଡ ଦଣ୍ଡ ହେଲା।
ପ୍ୟାଣ୍ଟ ଖୋଲନା, ପ୍ୟାଣ୍ଟ ଖୋଲନା, ପ୍ୟାଣ୍ଟ ଖୋଲିବ ସାରା ନଙ୍ଗଳା ମୁକୁଳା ହେଇକି ବୁଲିବ।
ଯାଇଥିଲୁ?
ଗାଁ ଯାଇଥିଲା, ଗାଁ ଯାଇଥିଲା।
କୋଉଥିରେ ଯାଇଥିଲୁ?
କୋଉଠି ଗାଁ ଯାଇଥିଲ ତୁ? ଗାଁ ଯାଇଥିଲା ତୁ? ଆଁ, ଗାଁ ଯାଇଥିଲୁ। ଚାହା କୋଉଠି ଢାଳିଦେଲୁ ଲୋ? କୋଉଠି ଢାଳିଦେଲୁ ଲୋ ଚାହା? ହେଇଠି ଢାଳିଦେଲୁ? ହାଁ, ସେଇଠି ଚାହା ଢାଳିଦେଲୁ। କେମିତି ଢାଳିବୁ ଲୋ? କେମିତି ଢାଳିଲା ଦେଖି? ହଁ, ବାପା ପାଇଁ ଧୁଆ ହେଇଥିଲା ଚା ଢାଳିଗଲା। ମୋର କଣ ଦୋଷ ଅଛି? ମୁଁ ଦୋଷ କରିଛି ତୋର ନାଇଁ ଟି? ଆଉ କିଏ ଦୋଷ କଲା? ବାପା। ବାପା ଦୋଷ କରିଛି।
ଭଲ ବାପା ଦୋଷ କରିଛି।
ଦେଖିଲୁ?
ଯୋଉ ବାପା କିଛି ଖାଇନି ଯାଇ।
ବାପାକୁ ଜମା ଆଜି ଗୋଟେ ଦିନ ଖାଇବାକୁ ତାକୁ ଭଲ କି ସେ ଗାଧେଇ ଦେ।
ଯାଉନୁ।
ଗାଧେଇଛି ତ ପରିଷ୍କାର ଗାଧେଇ ଦେ, ସେ ହାତଟା ଘଷିବୁନୁ। ଆମ ଶାଶୁ ବୋହୂଙ୍କର ରୋଷେଇ ଚାଲିଛି। ମା ବନଉଛନ୍ତି ଶାଗ ଖରଡ଼ା, ମୁଁ ବନଉଛି ଆଳୁ କଲରା ଚିପ୍ସ। ତ ହସ୍ପିଟାଲରେ ଆସିକି ଫେର ସକାଳୁ ଆଳୁ ମଟର ତରକାରୀ ବନା ହେଇଯାଇଥିଲା, ଆଉ କିଛି ବନା ହେଇନଥିଲା। ତ ଶାଗ ଆମର ସବୁବେଳେ ମା ଖରଡ଼ନ୍ତି, ତାଙ୍କ ହାତ ଶାଗ ଏଠି କେହି ବନେଇ ପାରିବେନି, ଆମ ସାହି ପଡ଼ିଶା ବି କେହି ନୁହଁ। ମା, ଯୋଉ ତମେ ଗୋଟେ ଥର ଇଏ ପିଠା ଶିଖେଇବ।
ହଁ।
ମଣ୍ଡା ପିଠା ସମସ୍ତଙ୍କୁ।
ମଣ୍ଡା ପିଠା।
ମାଣ ତାକୁ।
ମଣ୍ଡା ପିଠାଟା ସମସ୍ତେ ଶିଖିଲେ ଆଜିକାଲି ପିଲା କାଇଁ ଅଧା ଲୋକଙ୍କୁ ଆସିନି ନା। ମତେ ତ ମୁଁ ତମ ବୋହୂ ହେଇକି ଆସିନି। ରସୁଣ ଫୁଟେଇବନି ଟି?
ମୁଁ ଖାଇବି ଆଉ ଗଲା ଏତେ ଦିନ, ଆଉ କେତେଟା ଦିନ, 8ଟା ଦିନ।
ଦେଖନ୍ତୁ ତେଲ କେତିକି ପଡିଛି, ଏତିକି ତେଲରେ ବି କାହିଁରୁ କେତେ ଆମେ ମେଞ୍ଚା ମେଞ୍ଚା ଢାଳୁଛୁ ନା ମା? ବାପା ମା, ତେଲ ଏଠି ଥୋଇଥିଲି ମୋ ହାତରେ ପଡିଛି। କାଲି ଯାଇଥିଲେ ଯୋଉ ଧବଳେଶ୍ୱର, କଣ କଣ ଦେଖିଲେ ସମସ୍ତଙ୍କୁ କହ।
ନା, କଣ?
ଝୁଲା ପୋଲ ଦେଖିଲ?
ସମସ୍ତଙ୍କ ଯାଇନାହାନ୍ତି।
ନା, ସମସ୍ତେ ଯାଇଥିଲେ, ସମସ୍ତଙ୍କୁ ଯାଇଥିଲେ। ମୁଁ ତମ ବୋହୂ ତ ହେଇକି ମୁଁ ଯାଇନି।
ଝୁଲାପୋଲ, ବାସୁଆ ବଳଦ, ଆଉ ଶିବ ପାର୍ବତୀ, ଆଉ ଶିବ ମନ୍ଦିର।
ଆଉ କଣ ଦେଖିଲ?
କଟକ ଚଣ୍ଡୀ, ଆଉ ବାଲିଯାତ୍ରା ପଡ଼ିଆ।
ହଁ, ବାଲିଯାତ୍ରା ପାଇଁ ପଡିଆ ଦେଖିକି ଆଇଲ?
ହଁ, ତିଆରି ହଉଛି ସବୁ।
ହଁ, ବାଲିଯାତ୍ରା ହବ ଏବେ।
ଆଉ ଗୋଟେ କଣ ଷ୍ଟାଡିୟମ, ଯୋଉ ବାରବାଟୀ ଷ୍ଟାଡିୟମ ଖେଳ ହୁଏ ସେଇଟା।
ସେତେବେଳେ ଯୁଗରେ ମା ଆମର ବାପାଙ୍କ ସହିତ ଯାଇଛନ୍ତି ଫିଲ୍ମ ଦେଖି ନା ମା? ସେତେବେଳେ ମା କୋଉ କୋଉ ଫିଲ୍ମ ଦେଖିଛ?
ସେତେବେଳେ ଯୋଉ ନୁହେଁ କାହାଣୀ ଆଉ ପୁନର୍ମିଳନ ଆଉ ଭାଇ ନୁହେଁ ଭଉଣୀ।
ଭାଇ ନୁହେଁ ଭଗାରୀ।
ହଁ, ଯୋଉ ଅଣ୍ଟି ଛୁରୀ ତଣ୍ଟି କାଟେ, ଆଉ ଯୋଉ ଅଦିନ ମେଘ।
କେତେବେଳେ ସବୁ ଫିଲ୍ମ ଅଦିନ ମେଘ, ଅଣ୍ଟି ଛୁରୀ ତଣ୍ଟି କାଟେ, ସେ ଯାଇଛନ୍ତି ସେଇ ସବୁ କୋରାପୁଟ ହଲରେ, କୋରାପୁଟ ହଲରେ।
କୋରାପୁଟ ଚିନାଖଳା, ଚିନାଖଳାରେ ମୁଁ ଏକୁଟିଆ ଦେଖେ।
ସେଠି କୋରାପୁଟରେ ବାପାଙ୍କର ତମର ବାପା ନିଜେ ଫିଲ୍ମ ଦେଖି ଯାଆନ୍ତି। ମୁଁ
ସେ ସେଇ ପୁର ନନାଙ୍କ ନା ପୁରା ସେଇ ପୁରକୁ ଯାଉ ଆମେ।
ନୟପୁର, ନୟପୁର।
ଲଜରେ ରହିବୁ ଆଉ ତାପରେ
ସେତେବେଳେ ଯୁଗରେ ବି ମା
ଖାଇବୁ, ପିଇବୁ, ରହିବୁ। ଯୋଉଦିନ ଛୁଟି ଥିବ ସେଇଦିନ ଯିବୁ।
ଗଭର୍ଣ୍ଣମେଣ୍ଟ ଚାକିରିଆ ଆଉ।
ଫଟୋ ଉଠେଇବ, ସବୁ ପାର୍କ ଫାର୍କ ବୁଲିବୁ।
ଏ ବୋଉ, କଣ କହୁଛ? ଆମକୁ କାହିଁକି, ଆମେ ତ ଯାଉନୁ ଏବେ ଫଟୋ ଉଠେଇବାକୁ, ଆମକୁ ତ କାହିଁ ନଉନାହାନ୍ତି ପାର୍କ ବୁଲିବାକୁ।
ଗରମ ହେଲା।
ଦେଖନ୍ତୁ, ଭାଇନା ଏବେ ଖାଉଛନ୍ତି। ଆଉ ଆଜିର ରେସିପି ଆପଣମାନଙ୍କୁ ଦେଖିଦେଉଛି: ଆଳୁ ମଟର ତରକାରୀ, ଶାଗ ଖରଡ଼ା ମାଆଙ୍କ ହାତରେ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ଏବେ। ଏଇଟା ସାଲାଡ଼, ଏଇଟା ହେଲା କଲରା ଚିପ୍ସ, ଏଇଟା ଦହି, ଏଇଟା ଭାତ। ଏଇଟା ହେଲେ ମୋ ସ୍ୱାମୀ। ଇଏ ଆମର ବଢ଼ା ହେଇଗଲା, ଆମେ ଏଠି ଖାଇବୁ। ରଶ୍ମିତା, ମୁଁ, ଲକି। ପ୍ରବଳ ଭୋକ ଲାଗିଲାଣି ମୋତେ। ଲକି ରାଓ, ଲକି ସୁନ୍ଦରୀ, ପାଣି ଆଣିକି ଆସିବୁ। ଚାଲନ୍ତୁ, ଟିକେ ଆଳୁ ମଟର ତରକାରୀଟା ଟେଷ୍ଟ କରିଦେବା। ଭଲ ଲାଗୁଛି। ଏଇଟା ତ ମୋ ଶାଶୁ ମାଆଙ୍କ ହାତ ତିଆରି ଶାଗ ଖରଡ଼ା। ଶାଗଟା ବି ବଢ଼ିଆ ଲାଗୁଛି। ମୁଁ ବି ଟିକେ କାନ୍ଧିଆ ଚିନି ଆଣିନଥାନ୍ତା ଲୋ, ଖାଇଥାନ୍ତି। ଆଉ ଆର କାନ୍ଧିଆ ନାହିଁ ଯୋଉଟା ଆଣିଥିଲା ଏବେ ପରଦିନ, ଆଉ ଯୋଉ ଫାଳ ଫାଳ ଦିଟା ଅଛି, ଆଉ ଆଣିଥିଲା ଦିନ ମୋ ଟିକେଟା ଆଣିନଥିଲା ସେଇଆକୁ। ହଁ, ଖାଇବା ଖାଇବା। ତ ଇଏ ହେଲା ଆମର ସାଧା ଦିନର ଗୋଟେ ସ୍ପେଶାଲ କାନ୍ଧିଆ ଚିନି। ହାତ ଦେଖି ଦେଖି, ତ ହାତ ଦେଖି କୋଉଠା ହେଇଥିଲା ଦେଖି। ଦେଖନ୍ତୁ ତା ହାତ ଦେଖି। ଦେଖନ୍ତୁ ମୋ ପୁଅର ହାତ କେମିତି ଫୋଟକା ଉଠି ଯାଇଛି ପୁରା। ତ ଆହୁରି ଉଠି ଯାଇଥାନ୍ତା।
ଏମିତି କରିଦେଲା ନା।
ହଁ, ଏଇଟାଟା ଜାକି ହେଇକି ଫୋଟକା ହେଇଗଲା ଲୋ। ଓହୋ, ଗୋଡ଼ ନହେଲେ କିଛି ହେଇନଥାନ୍ତା। ଦେଖନ୍ତୁ, ତାର ସବୁଆଡ଼େ ଟିକେ ଥୟ ପଡ଼ିଗଲା, ବାକି ଏଇ ଜାଗାଟା ଗୋଟେ ଫୋଟକା ଉଠିଗଲା ଲୋ। କିଏ ଚା ଢାଳିଦେଲା ଲୋ? କିଏ ଦେଖି? ଏଇ ପକ୍କା ବଦମାସି ଅଛି। ଆଉ କିଏ ଏଇଥିରେ କିଏ ମାମା ଢାଳିଦେଲା? ଏଇଟା ହଉ ମୋ ଧନ ଲୋ, ମୋ ସମ୍ପତ୍ତି ଏଇଟା। ଆରେ ଆରେ, ଆପା କୁଆ ଗଲେ?
ଯିବ ବୋଲି ସେତେବେଳେ କାନ୍ଦୁଥିଲା।
ହଁ, କାନ୍ଦୁଥିଲୁ ଯିବୁ ବୋଲି? କେମିତି କାନ୍ଦିଲୁ ଲୋ? ହଁ, ଆପା ଏଇଠିକି ଯାଇଛନ୍ତି, ଆସନ୍ତୁ। ତ ଦେଖନ୍ତୁ, ତା ହାତ ଏବେ ମାରି ମାରି ଦଉଥିବୁ। ହଁ, ଏଇଟା ଫଟେଇବାକୁ ରଶ୍ମିତା ଜମା ଦବୁନୁ, ଫାଟିଗଲେ ବଡ଼ ହଇରାଣ, ପୁରା ବାତି ହେଇଯିବ। ଫାଟି ଥାଉ। ଓ ହାତ ମନା ଉଲୁ, ହାତ ମନା ଲୋ ମୋ ଧନ। ଟିକେ ମୁଁ ଅଛି ଦେଲି ଟିକେ ସ୍ମାଇଲ୍। ସାହୁନ, ହାଇ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କହା। ମୋ ପୁଅ ବଢ଼ିଆ ହାଇ କହିବ। ସେ ଲାଗିଲାକୁ ତ ଦେଖି ତାକୁ ଖଣ୍ଡିଆ କରିଦେବ, ସେ ଖଣ୍ଡିଆ କରିଦେବ ତାକୁ। କ'ଣ କରିବା କହିଲୁ? ହୁଁ, ଏ ରହ, ଈଶ୍ୱରା। ହାଇ ଆରେ ଆରେ, ଏ ଅନି ଭୋଜି ଖାଇଯିବ କି?